ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ବୁଲିବାକୁ ଆସିଛୁ ଫୁଲବାଣୀରେ ହେଉଥିବା ନାରାୟଣୀ ଯାତ୍ରା। ଏହି ଯାତ୍ରାର କାହାଣୀ ହେଉଛି, ଏହା 2 ବର୍ଷରେ ଥରେ ହୁଏ। ମା ନାରାୟଣୀ 2 ବର୍ଷରେ ଥରେ ବାପଘରକୁ ବୁଲିବାକୁ ଆସନ୍ତି। ସେଥିପାଇଁ ମା ଫୁଲବାଣୀର ଟାଉନ୍ ସାରା ସବୁ ମାର୍କେଟରେ ଯେଝାର ଯିଏ ଡେକୋରେସନ୍ କରିଥାନ୍ତି। ସବୁ ରୋଡ଼ ମାନଙ୍କରେ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଲାଇଟିଂ, ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ସବୁ ଗଳିର ଭିଡ଼ିଓସ୍ ଦେଖାଉଛି, ଦେଖନ୍ତୁ ଆଉ ଜାଣନ୍ତୁ ଯେ ଏଠି ଫୁଲବାଣୀରେ କେମିତି ନାରାୟଣୀ ଯାତ୍ରା ହୁଏ। ବହୁତ ବଡ଼ ଆକାରରେ ହୁଏ। ଚାଲନ୍ତୁ ଦେଖିବା ଫୁଲବାଣୀରେ ନାରାୟଣୀ ଯାତ୍ରା କେମିତି ପାଳନ ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.